ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପିଲାଙ୍କୁ ମଣିଷ କରିବା ପାଇଁ ଖର୍ଚ୍ଚ ଆକାଶ ଛୁଆଁ। ସ୍କୁଲ ପଢ଼ା ପାଇଁ 30 ଲକ୍ଷ ଟଙ୍କା, କଲେଜ ପଢ଼ା ପାଇଁ କୋଟିଏ। ଏପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। ମଙ୍କି ପକ୍ସ ପାଇଁ ରାଜଧାନୀରେ ସ୍କୁଲ ଛୁଟି। ତେବେ ପୁଣି ବନ୍ଦ ହେବ କି ସ୍କୁଲ କଲେଜ? ସରକାରଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ଲାଗି ଦରକାର ହେଉଥିବା ଖର୍ଚ୍ଚ ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ଇଟି ଅନଲାଇନ୍ର ଏକ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଘରୋଇ ସ୍କୁଲରେ ଗୋଟିଏ ସନ୍ତାନକୁ 3 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାଇବା ଲାଗି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସ୍କୁଲ ପାଠପଢ଼ାର ଫି ପ୍ରତି 2ରୁ 5 ବର୍ଷରେ ବଦଳୁଛି। ତେଣୁ ସେହି ଅନୁସାରେ ପଢ଼ା ଖର୍ଚ୍ଚ ମଧ୍ୟ ବଢ଼ାଇବାକୁ ପଡ଼ୁଛି। ଅର୍ଥନୀତିଜ୍ଞମାନଙ୍କ ମତରେ ପାଠପଢ଼ାରେ ହେଉଥିବା ବିପୁଳ ଖର୍ଚ୍ଚ ମୁଦ୍ରାସ୍ଫୀତି ତଥ୍ୟରେ ପ୍ରତିଫଳିତ ହେଉନାହିଁ। ଦଶନ୍ଧି ପୁରୁଣା ମଡେଲରେ କରାଯାଇଥିବା ହିସାବରେ ଏହାର ଭାଗ ମାତ୍ର 4.5% ରହୁଛି। ଏଡୁଫଣ୍ଡ ନାମକ ସଂସ୍ଥା ଅନୁଯାୟୀ 2012ରୁ 2020 ମଧ୍ୟରେ ଶିକ୍ଷା ଖର୍ଚ୍ଚରେ 10ରୁ 12% ବୃଦ୍ଧି ଘଟିଛି। ତେବେ ଟ୍ୟୁସନ୍ ଫି ଠାରୁ ଆରମ୍ଭ କରି ଗମନାଗମନ ଫି ଓ ପରୀକ୍ଷା ଫି ଆଦି ସବୁକିଛି ନିୟମିତ ବ୍ୟବଧାନରେ ବଢ଼ୁଛି। ଦେଶର ପ୍ରଥମ ଶ୍ରେଣୀ ସହରରେ ରହିଥିବା ସ୍କୁଲଗୁଡ଼ିକର ନାମ ଲେଖା ପାଇଁ 25,000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତେବେ ନର୍ସରୀ ଓ କେଜି ପାଠପଢ଼ା ପାଇଁ ସହରରେ 60,000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ସେପଟେ ପ୍ରାଥମିକ ସ୍କୁଲ ଶିକ୍ଷା ପାଇଁ ବର୍ଷକୁ ହାରାହାରି 1.25 ଲକ୍ଷ ଟଙ୍କାରୁ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। ମୋଟ ଉପରେ ପ୍ରାଥମିକ ଶିକ୍ଷାରେ 5.50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହାଇସ୍କୁଲ ପାଠପଢ଼ା ପାଇଁ ପ୍ରାୟ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଇଆଇଟି ଭଳି ଶ୍ରେଷ୍ଠ 20 ଇଞ୍ଜିନିୟରିଂ କଲେଜରେ 4 ବର୍ଷିଆ ବିଟେକ୍ କିମ୍ବା 3 ବର୍ଷିଆ ବିଏସ୍ସି ପାଠ ପଢ଼ିବା ଲାଗି 4ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ଜେଇଇ ଓ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ଲାଗି କୋଚିଂ ଓ ପ୍ରସ୍ତୁତି ପାଇଁ 30,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। ତେବେ ଆଇଆଇଏମ୍ ଭଳି ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ କିମ୍ବା ଘରୋଇ ବିଶ୍ୱବିଦ୍ୟାଳୟରେ ପଢ଼ିବା ଲାଗି 8ରୁ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। କ୍ୟାଟ୍ ଓ ଜିମ୍ୟାଟ୍ ଭଳି ପରୀକ୍ଷା ଲାଗି ପ୍ରସ୍ତୁତ କରିବାର ଖର୍ଚ୍ଚ ଅଲଗା ରହୁଛି। ସିଏ ପାଇଁ 3,60,000 ଟଙ୍କା, ସିଏମ୍ଏ ପାଇଁ 80,000 ଟଙ୍କାରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ସିଏ ପାଠ୍ୟକ୍ରମ ଶେଷ କରିବା ଲାଗି ଟ୍ୟୁସନ୍ ଫି ବାଦ 86,000 ଟଙ୍କା ଖର୍ଚ୍ଚ ହେଉଛି। ସେପଟେ କରୋନା ବିପଦ ଟଳି ନଥିବା ବେଳେ ଏବେ ମଙ୍କିପକ୍ସ ରାଜ୍ୟରେ ଭୟ ବଢ଼ାଉଛି, ଯାହାକି ଦିନକୁ ଦିନ କରୋନା ସାଙ୍ଗକୁ ମଙ୍କିପକ୍ସ କାୟା ବିସ୍ତାର କରୁଛି। ବିଭିନ୍ନ ରାଜ୍ୟରେ ଭୟ ବଢ଼ାଉଛି ମଙ୍କିପକ୍ସ, ଯାହାକି ସ୍କୁଲ କଲେଜ ଛୁଟିକୁ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନଥିବା ବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି।